ହାଇ ଗାଇଜ୍, ଫ୍ରେଣ୍ଡସ୍, ନୂଆ ନୂଆ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ନିଜର କ୍ୟାରିୟରକୁ ୟୁଟ୍ୟୁବରେ ସେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସାଥିରେ ଗୋଟିଏ ନା ଗୋଟେ ପ୍ରୋବ୍ଲେମ୍ ନିହାତି ହେଇଥାଏ, ଯେଉଁଟାକି ଗୋଟିଏ ମାତ୍ର ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ହେଲା ଅଡ଼ିଓର ପ୍ରୋବ୍ଲେମ୍। ଭିଡ଼ିଓ ତ କ୍ୱାଲିଟି ତ ଠିକ୍ ଠାକ୍ ରହିବ, କିନ୍ତୁ ଅଡ଼ିଓର କ୍ୱାଲିଟି ଆପଣମାନଙ୍କୁ ଡିକ୍ରିଜ୍ ମିଳିବ। ଏହି ଭିଡ଼ିଓଟି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଖାସ୍ କରି ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁ, ଯେଉଁମାନେ ବି ୟୁଟ୍ୟୁବରେ ନୂଆ ନୂଆ ଆସୁଛନ୍ତି, ନୂଆ ନୂଆ ୟୁଟ୍ୟୁବରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଏହି ଭିଡ଼ିଓରେ ମୁଁ ଆଜି ମୋ ପର୍ସନାଲ ପ୍ରୋବ୍ଲେମ୍ ସେୟାରିଂ କରିବି ଆପଣମାନଙ୍କ ସାଥିରେ। ମୁଁ କେମିତି ୟୁଟ୍ୟୁବରେ ଯେତେବେଳେ ନୂଆ ନୂଆ ଆସିଥିଲି, ମୋ ସାଥିରେ ଅଡ଼ିଓର ରେକର୍ଡ଼ିଂ କରିବା ପାଇଁ କିଭଳି ପ୍ରୋବ୍ଲେମ୍ ହେଉଥିଲା ବା ଆପଣମାନଙ୍କ ସାଥିରେ ବି ହେଉଥିବ ବି, ଆଗକୁ ବି ନୂଆ ନୂଆ ୟୁଟ୍ୟୁବର ମାନଙ୍କୁ ହବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ମାଇକ୍ର ସଲ୍ୟୁସନ୍ ନେଇ ଆସିବି, କିଭଳି ଆପଣମାନେ ଯେକୌଣସି ମାଇକ୍କୁ ଆପଣଙ୍କ ମୋବାଇଲ ଫୋନରେ ଅଡ଼ିଓ କ୍ୱାଲିଟିକୁ ବେଟର ରେକର୍ଡ କରିପାରିବେ। ତ hi guys, this is Shubham, you are watching Great Odisha. So friends, ନୂଆ ନୂଆ ୟୁଟ୍ୟୁବର ମାନଙ୍କୁ ଏଇଭଳି ପ୍ରୋବ୍ଲେମ୍ ସବୁବେଳେ ହେଇଥାଏ। ସେମାନେ ଅନଲାଇନରେ ବା ଅଫଲାଇନ୍ ମାର୍କେଟରୁ ହଉ ବା ଅନଲାଇନ୍ ମାର୍କେଟରୁ ହଉ, ସବୁବେଳେ ନିଜର ଭିଡ଼ିଓକୁ ସୁଟ୍ କରିବା ପାଇଁ କୌଣସି ନା କୌଣସି ମାଇକ୍ ସେମାନେ ଅନଲାଇନ୍ ପରଚେସ୍ କରିଥାନ୍ତି ବା ଅଫଲାଇନ୍ ମାର୍କେଟରୁ ପରଚେସ୍ କରିଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଭିଡ଼ିଓକୁ ସୁଟ୍ କରନ୍ତି, ସେଇ ମାଇକ୍ରୋଫୋନକୁ ୟୁଜ୍ କରି ଭିଡ଼ିଓକୁ ସୁଟ୍ କରିଥାନ୍ତି, ତ ସେମାନଙ୍କର ଭିଡ଼ିଓର କ୍ୱାଲିଟି ବସ୍ ବେଟର ଥାଏ, କିନ୍ତୁ ଅଡ଼ିଓ କ୍ୱାଲିଟି ଯା ଡିକ୍ରିଜ୍ ଥିବ। କାହିଁକିନା ତାର ଗୋଟେ କାରଣ ଅଛି ଫ୍ରେଣ୍ଡସ୍। ଆପଣମାନେ ଯେକୌଣସି ବି ଫୋନ୍ ହଉ, ଯେକୌଣସି ମାଇକ୍ ବି ଆପଣମାନେ ଆଣିକି ତାକୁ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ଫୋନରେ ଭିଡ଼ିଓର ଅଡ଼ିଓ କ୍ୱାଲିଟିକୁ ଇନକ୍ରିଜ୍ କରିବା ପାଇଁ, ତ ଆପଣଙ୍କର ଅଡ଼ିଓ କ୍ୱାଲିଟି ଏତେ ବେଟର ଆସିବ ନାହିଁ। ଅଡ଼ିଓ କ୍ୱାଲିଟି ଯଦି ଆପଣମାନେ ବେଟର କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟେ ସେଟିଂ ଅଛି। ତ ସେଟିଂକୁ ଆପଣମାନେ ଯଦି ଜାଣିଥିବେ, ତାହେଲେ ଆପଣଙ୍କର ଭିଡ଼ିଓ କ୍ୱାଲିଟିକୁ ଠିକ୍ କରିପାରିବେ, ଅଡ଼ିଓ କ୍ୱାଲିଟିକୁ ଠିକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବରେ ଆସିଥିଲି, ମୁଁ ମୋର ଭିଡ଼ିଓ ପାଇଁ ଗୋଟେ ଏକ୍ସଟର୍ନାଲ ମାଇକ୍କୁ ଅନଲାଇନ୍ ପରଚେସ୍ କରିଥିଲି, ଯୋଉଟାକି ଆମାଜନରୁ। ତ 400ରୁ 500 ଭିତରେ ମୋତେ ଆମାଜନରୁ ପ୍ରଡକ୍ଟଟି ମିଳିଯାଇଥିଲା ଆଉ 5 ଟୁ 6 ଡେଜ୍ ଭିତରେ ମୋ ପାଖରେ ଆସି ଡେଲିଭରି ହେଇଯାଇଥିଲା। କିନ୍ତୁ ଯେତେବେଳେ ମୁଁ ସେଥିରେ ଭିଡ଼ିଓକୁ ସୁଟ୍ କଲି, ଭିଡ଼ିଓକୁ ସୁଟ୍ କରିସାରିଲା ପରେ ଯେତେବେଳେ ମୁଁ ଭିଡ଼ିଓକୁ ଏଡିଟ୍ କରିବା ପାଇଁ ତାକୁ ଆପ୍ଲିକେସନରେ ଇମ୍ପୋର୍ଟ କଲି, ତ ସେଇ ସମୟରେ ମୋତେ ଲାଗିଲା ଗୋଟେ ବଡ଼ ଝଟକା। ତା କ'ଣ ନା ଭିଡ଼ିଓର କ୍ୱାଲିଟି ତ ଠିକ୍ ଠାକ୍ ଆସୁଛି, କିନ୍ତୁ ଅଡ଼ିଓର କ୍ୱାଲିଟିଟା ଏତେ ଡିକ୍ରିଜ୍ ଆସୁଛି ଯେ ଆପଣମାନେ ହିଁ ଜାଣିପାରୁଥିବେ, କାହିଁକିନା ନୂଆ ନୂଆ ଯେଉଁମାନେ ୟୁଟ୍ୟୁବରେ ଆସୁଛନ୍ତି ସେଇମାନେ ହିଁ ଜାଣିପାରୁଥିବେ, ଆଉ ଯେଉଁମାନେ ଛୋଟରୁ ବଡ଼ ହେଇଥାନ୍ତି ତ ସେଇମାନେ ବି ଏଇ ବିଷୟରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମାଇକ୍ରୋଫୋନର କୌଣସି ଭୁଲ ନଥାଏ। ଭୁଲ ରହୁଥିବ ଫ୍ରେଣ୍ଡ ଆପଣମାନଙ୍କ ପାଖରେ, କାହିଁକିନା ଆପଣମାନେ ପ୍ରପର ଜାଣି ହିଁ ନଥିବେ ଯେ ମାଇକ୍ରୋଫୋନକୁ ଆପଣମାନେ କିଭଳି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ମାଇକ୍ରୋଫୋନକୁ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲ ଗୋଟେ ସେଟିଂକୁ ଏନେବଲ କରିବାକୁ ପଡ଼ିବ। ଆଉ ଆପଣମାନେ ଯୋଉ କ୍ୟାମେରାରେ ସୁଟ୍ କରୁଛନ୍ତି ନା ଆପଣଙ୍କ ମୋବାଇଲର ବାଇ ଡିଫଲ୍ଟ କ୍ୟାମେରାରେ, ତ ଆପଣଙ୍କ ବାଇ ଡିଫଲ୍ଟ କ୍ୟାମେରାରେ ଆପଣ ସୁଟ୍ କରନ୍ତୁନି, କାହିଁକି ନା ବାଇ ଡିଫଲ୍ଟ କ୍ୟାମେରାରେ ସୁଟ୍ କରିବାକୁ ହେଲେ ତାର ଅଡିଓ ସୋର୍ସକୁ ରିସିଭ୍ କରିବା ପାଇଁ ସେ ବା ରେକର୍ଡ କରିବା ପାଇଁ ତାର ପାଖରେ କୌଣସି ଅପସନ୍ ହିଁ ନଥାଏ। ସେ କେବଳ ଆପଣଙ୍କ ମୋବାଇଲର ବାଇ ଡିଫଲ୍ଟ କ୍ୟାମେରା ସୁଟିଂ କରେ, କିନ୍ତୁ ଆପଣଙ୍କ ଭଏସ ସେଥିରେ କ୍ଲିୟର ଆସିବନି। ଭଏସ କ୍ଲିୟର ଆସିବା ପାଇଁ ଆପଣମାନଙ୍କୁ ଗୋଟେ ସେଟିଂକୁ ଏନେବଲ କରିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନ୍ ଆଗରେ ଶୋ କରୁଛି। ତ ସିମ୍ପଲ ବର୍ତ୍ତମାନ ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି କିଭଳି ଆପଣମାନେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବେ, ମାଇକ୍ର ପ୍ରୋବ୍ଲେମକୁ ସଲ୍ଭ କରିବେ ଆପଣଙ୍କର ୟୁଟ୍ୟୁବ ଭିଡ଼ିଓଜକୁ ବେଟର କରିବା ପାଇଁ। ତ ସିମ୍ପଲ ଭିଡ଼ିଓର ଏହି ଆପ୍ଲିକେସନ ନାଁ ହେଉଛି ଓପନ କ୍ୟାମେରା। ସିମ୍ପଲ ଆପଣମାନେ ତାକୁ ପ୍ଲେ ଷ୍ଟୋରରେ ଇଜିଲି ପାଇଯିବେ। ଯଦି ଆପଣମାନେ ନ ପାଉଛନ୍ତି, ଯଦି ଆପଣମାନଙ୍କୁ ନ ମିଳୁଛି, ତାହେଲେ ସିମ୍ପଲ ଆପଣମାନେ ମୋର ଭିଡ଼ିଓର ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସେଠି ଆପଣମାନଙ୍କୁ ଆପ୍ଲିକେସନର ଲିଙ୍କ ମିଳିଯିବ। ସିମ୍ପଲ ଆପ୍ଲିକେସନ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ କରିବେ। ଆଉ ଡାଉନଲୋଡ କଲା ପରେ ଏହି ସେଟିଂ ଆପଣମାନଙ୍କୁ କରିବାକୁ ପଡ଼ିବ, ଯଦି ଆପଣଙ୍କର ଭିଡ଼ିଓର ଅଡ଼ିଓ କ୍ୱାଲିଟିକି ଆପଣମାନେ ବେଟର କରିବାକୁ ଚାହୁଁଛନ୍ତି। ତ ସିମ୍ପଲ ଓପନ କ୍ୟାମେରା ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିସାରିଲା ପରେ ସିମ୍ପଲ ତାର ଇଣ୍ଟରଫେସ୍ ଏଇଭଳି ଆପଣମାନଙ୍କୁ ଦେଖାଯିବ। ତ ସିମ୍ପଲ ଏଠି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠି କହି ନେଉଛି। ତ ସିମ୍ପଲ ଏଇଭଳି ଆପଣମାନଙ୍କୁ କ୍ୟାମେରାର ଇଣ୍ଟରଫେସ୍ ଦେଖାଯିବ। ତ ସିମ୍ପଲ ଏଠି ଆପଣମାନଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ତ ସେଟିଂ କରିବାକୁ ହେଲେ ଆପଣମାନଙ୍କୁ ସେଟିଂ ଅପସନକୁ କ୍ଲିକ୍ କରିବେ।
କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଭିଡ଼ିଓ ସେଟିଂ ଗୋଟେ ଅପସନ୍ ଆସିଛି। ତ ଭିଡ଼ିଓ ସେଟିଂ ଅପସନରେ ସିମ୍ପଲ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆହୁରି ବି କେତେ ଗୁଡ଼ା ଅପସନ୍ ଏଠି ଖୋଲି ସାରିଛି। ତ ସିମ୍ପଲ ଏଠି ଆପଣମାନଙ୍କୁ ଯିବାକୁ ପଡ଼ିବ ଅଡିଓ ସୋର୍ସକୁ। ତ ସିମ୍ପଲ ବର୍ତ୍ତମାନ ଆମେ ଅଡିଓ ସୋର୍ସକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଯେ ଅପସନ୍ ଆପଣମାନଙ୍କୁ ଶୋ ହେଉଛି ଆପଣଙ୍କ ଆଗରେ, ଅଡିଓ ସୋର୍ସ ଲେଖା ହେଇଛି, camcorder, external mic if present, default audio source, optimize for voice calls, optimize for voice recognition, unprocessed। ତ ଏଇଭଳି ସିକ୍ସ ଅପସନ୍ ଆପଣମାନଙ୍କ ଆଗରେ ଅଛି। ତ ଆପଣମାନଙ୍କୁ ଏଥିରୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ, ଭିଡ଼ିଓର ଅଡିଓ କ୍ୱାଲିଟିକୁ ବେଟର କରିବା ପାଇଁ। ତ ଆପଣଙ୍କ ମୋବାଇଲରେ ବାଇ ଡିଫଲ୍ଟ କ୍ୟାମେରା ଯେତେବେଳେ ଆପଣମାନେ ଭିଡ଼ିଓକୁ ସୁଟ୍ କରିଥାନ୍ତି, ତ ସିମ୍ପଲ ଆପଣମାନଙ୍କୁ ଏଇଭଳି କିଛି ସାଉଣ୍ଡର କ୍ୱାଲିଟି ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ। ତ ସିମ୍ପଲ ଏବେ ଆପଣମାନେ ଯେଉଁ ଭଏସ୍ ଶୁଣୁଛନ୍ତି, ସିଏ ହେଉଛି ଆପଣଙ୍କର ବାଇ ଡିଫଲ୍ଟ କ୍ୟାମେରାର ସାଉଣ୍ଡ। ତ ଏଇଥିରେ ଆପଣମାନେ ଭାବିପାରୁଥିବେ, ଆପଣଙ୍କ ବାଇ ଡିଫଲ୍ଟ କ୍ୟାମେରାରେ ଯଦି ଆପଣମାନେ ସୁଟ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଇକ୍ରୋଫୋନ୍ ଆପଣଙ୍କର କେବେ ସପୋର୍ଟ କରିବ ନାହିଁ। ତ ଏବେ ଆପଣମାନେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ସିଏ ହେଉଛି ମାଇକ୍, ଏହି ମାଇକ୍ର ସାଉଣ୍ଡ କ୍ୱାଲିଟି, ଯାହାକି ଆପଣମାନଙ୍କୁ ବହୁତ ବେଟର ଦେଖାଯାଉଥିବ, ଶୁଣାଯାଉଥିବ। ଆଉ ଆପଣମାନେ ଏଥିରେ ଦୁଇଟିକୁ ଆପଣମାନେ କମ୍ପାରିଜନ କରନ୍ତୁ, କୋଉଟା ଆପଣମାନଙ୍କ ପାଇଁ ବେଟର ରହୁଛି। ଏଇଥିରୁ ବି ଆପଣମାନେ ବୁଝିପାରୁଥିବେ ଯେ ପ୍ରଡକ୍ଟର କୌଣସି ଭୁଲ ନଥାଏ। ପ୍ରଡକ୍ଟ ଥାଏ ଆପଣଙ୍କ ପାଖରେ, ଆଉ ପ୍ରଡକ୍ଟ ଥାଏ ମୋ ପାଖରେ ବା ଆମ ସମସ୍ତଙ୍କ ପାଖରେ, ଯେଉଁମାନେ ବି ନୂଆ ନୂଆ ଏଇ ମାଇକ୍ ବିଷୟରେ କିଛି ନଲେଜ ଆମ ପାଖରେ ନଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ରେ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ନେଇ ଆସୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।